Hello friends, good afternoon. ତ ଦେଖନ୍ତୁ, ଏବେ 12ଟା ଟାଇମ୍ ହେଇଗଲାଣି ଆଉ ବାବୁ ଆମର ଯାଇଥିଲେ ଟିକେ ଟାଉନ୍, ତ ଫୋନ୍ କରି ମୋତେ କହିଲେ କ'ଣ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ନେଇ ଆସିଛି କଟାକଟି କରିବା ପାଇଁ। ଏଇଠି ଆଳୁ କାଟି ଦେଇଛି ଆଉ ସାରୁ ମୁଁ କାଟିବିନି, ତା ଦେହରେ ଆଳୁ ଥିଲା, ନେଇ ଆସିଛି। ଟମାଟର ଗୋଟେ। ତ ଏଇଠି ମୁଁ କ'ଣ ଛଡ଼ଉଛି, କ'ଣ ହେବ, ଆପଣମାନେ ଯଦି ଗେସ୍ କରିପାରୁଥିବେ ତାହେଲେ କୁହନ୍ତୁ, କାହିଁକିନା ବାବୁ ଆମର ମାନେ ବହୁତ ନନଭେଜ୍ ମାନେ ଲଭର୍। ତ ଏଇଠି ମୁଁ ରସୁଣ, ଅଦା ଏସବୁ ଛଡ଼େଇ ନେଉଛି। ତ ଛଡ଼େଇ ଛଡ଼େଇ ସାରିଲା ପରେ ବାବୁ ଆମର ଦେଖନ୍ତୁ ଆସିଗଲେ ଫାଇନାଲି। ଆଉ ଏଇଠି ଆଣିଛନ୍ତି ମାଛ। ତ ଆଜି କହିଲେ କି ମାଛ ବେସର ଟିକେ କରିବା ପାଇଁ। ତ ସେଥିପାଇଁ ଭାତ ବି ମୋର ବସେଇକି କାଢ଼ି ଦେଇଥିଲି, ଏସବୁ ଛଡ଼ା ଛଡ଼ି କରିଦେଇଛି, ବାଟିଦେଲି। ତ ଏଇଠି ବାବୁ ତାଙ୍କର ମାଛ ଦେଇ ଦେଇ ବାରିଆଡ଼େ ଟିକେ ବୁଲିବାକୁ ପଳେଇଲେ। ଆଉ ଦେଖନ୍ତୁ, ଆସି ବସି ପଡ଼ିଲେ, ଦୁଇ ଝିଅ ଶୋଇ ପଡ଼ୁଛନ୍ତି। ମୁଁ ଏଇଠି ଆସିଗଲି ମାଛ ବେସରରେ ତରକାରୀ ବନେଇବା ପାଇଁ। ତ ଏଇଠି ପିଆଜ, ଆଳୁ, ଟମାଟୋ ସବୁ ଟିକେ ସୋରିଷ ଆଉ ଜିରା ଦେଇ ତାକୁ ଭାଜି ନେଲି। ତାପରେ ମସଲା ଦେଇ ଟିକେ କଷିନେଲି, କାହିଁକିନା ପିତା ଲାଗିବ, ସୋରିଷ ମସଲା ବେଶୀ କଷନ୍ତିନି। ଏ ଦେଖନ୍ତୁ, ବାବୁ ଆଉ ଦୁଇ ଝିଅ କେମିତି ଖେଳୁଛନ୍ତି। ଆଉ ଏଇଠି ରିତୁ ସନ୍ଧ୍ୟାବେଳେ ହେଇଗଲା, ରାକ୍ଷୀ ପାଠ ପଢ଼ିବନି ବୋଲି କହୁଥିଲା, ଯେହେତୁ ସଣ୍ଡେ। ତ ଏଇଠି ଦେଖନ୍ତୁ, ତା ପାଠ ଶୁଣନ୍ତୁ।
B C D E F G H I J K।
ତ ସିଏ ପାଠ ପଢ଼ିବା ମଝିରେ ଟିକେ ପପକର୍ଣ୍ଣ ପାର୍ଟି ହେଇଗଲା, ଯେହେତୁ ମୋର ଭଣଜା ଆସିଥିଲେ, ମାନେ ରାକ୍ଷୀର ଭାଇ। ତାପରେ ପପକର୍ଣ୍ଣ ଖାଇସାରି ଏଇଠି ଆମେ ଡିନର୍ କରିଦେଇ ଗଲୁ ଶୋଇବା ପାଇଁ।